ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ପାଗ ଆଜି ପୁରା ଖରାପ। ଏ ପାଗରେ ବି ଟିକେ ମୁଣ୍ଡ ସଫା କରିଦେଇଛି, ଶୀତ ଶୀତ ଲାଗୁଛି। ଆଉ ଯେହେତୁ ସାହୁ ବାବୁ ଆସିଛନ୍ତି, କାମ ତ ଆଜି ଜୋରସୋରରେ ଲାଗିବ, ପୁରା ଧୁମ୍ କାମ। ଆଉ ଆଜି ଅର୍ଡ଼ର ତାଙ୍କର ଅରୁଆ ଖାଇବେ, ତେଣୁ ଅରୁଆ ପାଇଁ ସବୁ ଚାଲିଲେ ପ୍ରିପାରେସନ୍ କରିବି। ଆଉ ମନ ତ ଯେତେବେଳେ ଯାହା, ଆଉ କ'ଣ। ଆଜି ସାହୁ ବାବୁଙ୍କର ଯେହେତୁ ଆଇଁଷ ପାରୁ, ଆଇଁଷ ଖିଆ ହେବ ନାହିଁ, ତେଣୁ ଯେତେବେଳେ ଯାହା ମନ କରୁଛନ୍ତି ଖିଆ ହେବ। ଛତୁ କାଲିଠୁ ରଖିଥିଲି, ଛତୁ ଭଜା ହେବ। ଆଉ ବାଡ଼ିରୁ ନା ଦେଖନ୍ତୁ, ଢେର ସାରା କଖାରୁ ଫୁଲ ଆସିଛି। ଏତେ କଖାରୁ ଫୁଲ ଆଜି ବାଡ଼ିରେ ହେଇଥିଲା, ଯେଉଁ ବର୍ଷା ହେଉଛି ସେଇଥିପାଇଁ ଫୁଟେଇଛି। ତ କହିଲେ ଆଉ ନେଇଯିବା। ମୁଁ କହିଲି ଛତୁରେ ମିଶେଇକି ଭାଜିଦେବି, ବଢ଼ିଆ ଲାଗିବ ଖାଇବା ନା। ହଁ, ଆଉ ଭଜା ହେବ, ଡାଲମା ହେବ, ଏମିତି ସବୁ। ଆଉ କ'ଣ। ଆଉ ଅଲରେଡ଼ି ପିଲାମାନଙ୍କୁ ପଠେଇ ସାରିଲିଣି ସ୍କୁଲକୁ। ତାଙ୍କୁ ବ୍ରେଡ଼୍, କ୍ଷୀର, ଏମିତି ଜାମ୍ ସବୁ ଦେଇ ଦେଇଥିଲି, ଖାଇ ଦେଇଥିଲେ। ଆଉ ମ୍ୟାଗି କରିକି ଦେଇଥିଲି, ସେ ନେଇଯାଇଛନ୍ତି। ଏବେ ରୋଷେଇ ଡ୍ୟୁଟି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ହେବ। ଏଠି ଦେଖନ୍ତୁ କେତେ କଖାରୁ ଫୁଲ ଆସିଛି। ଏଇପଟେ ଦେଖନ୍ତୁ, ପାଖାପାଖି 20-25ଟା କଖାରୁ ଫୁଲ। ହାଟରୁ ଆସିଥିଲେ ଏତକ 20 ଟଙ୍କାର ହେଇଥାନ୍ତା। ତ ଏତକ ଆସିଛି, ଯାଉଛି ଦେବୀ ବୋଉଙ୍କୁ, ସେ ଟିକେ ସଫାସଫି କରିଦେଲେ। କାଲିଠୁ ଛତୁ ଭଜା ରଖିଥିଲି, ମାନେ ଛତୁ ଯେଉଁ ଭାଜିଥିଲି ଆଉ ତାକୁ ସେମିତି ରଖିଦେଇଥିଲି, ସେଥିରେ ପକେଇକି ଆଉ ମସଲା ମସଲି ଦେଇକି ତାକୁ ଟିକେ ଭଜା ଭଜି କରିଦେବି। ଆଉ ଏପଟେ ରହିଲା କାଙ୍କଣ, ପୋଟଳ। ଏଇଠି କାଙ୍କଣ, ପୋଟଳ, ଆଳୁ, ତାକୁ ଗୋଟେ ମିକ୍ସ ଭଜା ହେବ। ଏଇଟା ଡାଲମା ହେବ। ଆଳୁ, ବାଇଗଣ, କଖାରୁ କାଟିକି ରଖିଛି। ଆଉ ଅରୁଆ ଚାଉଳ ଏଇଠି ଆସିଲାଣି, ଅରୁଆ ଖାଇବି ଆଜି। ଆଉ କ'ଣ, ଅରୁଆ ରାନ୍ଧିଲି। ଆଉ ଏପଟେ ଇଟିଲି ତରକାରୀ ଏମିତି ସବୁ କିଣିକି ଆଣିଛନ୍ତି ଆରି ସକାଳୁ। କହିଲି ମିଶି ମିଶିକି ଖାଇବା। ଆଉ ଆଳୁ ଚପ୍, ଏଇଟା ଆଳୁ ଚପ୍। ମୁଁ କହିଲି ମୁଁ ଯୋଡ଼େ ଆଳୁ ଚପ୍ ଖାଇବି, କହିଲେ ହଉ। ଏତକ ଆଣିଛନ୍ତି, ଯାଇଛନ୍ତି ପାଣି ଆଣିବାକୁ। ଆଜି ଦେଖନ୍ତୁ ଏତେ ବର୍ଷା ଯେ କାଲିଠୁ ମାନେ ବର୍ଷାର ବନ୍ଦ ହେବାର ନାଁ ନାହିଁ। ଆଉ ଟିକେ ମାନେ ଫର୍ଚା ହେଇଛି, ନହେଲେ ସକାଳୁ ବି ବର୍ଷା ହେଇଥିଲା। ଲୁଗାପଟା ସେପଟେ ବାହାରେ ବି, ସେପଟେ ମୋ ଲୁଗା, ସେପଟେ ଆହୁରି ଲୁଗା ଶୁଖିଛି, ଏପଟେ ତାଙ୍କର ଲୁଗାପଟା, ଏମିତି ସବୁ ଘର ଭିତରେ ଡୋରି ଟାଣିକି ବାନ୍ଧି ଦେଇଛୁ। ଆଉ ବର୍ଷା ତ ଛାଡ଼ୁନି, ଆଉ କ'ଣ କରିବେ? ଏଠି ହେଲେ ପବନ ବାଜିକି 2 ଦିନ ହେଲା ସେ ଶୁଖିବ। ଆଉ ଚାଲିଲୁ, ଆଉ କ'ଣ, ସେ ଆସନ୍ତୁ, ଆସିଲା ପରେ ଟିକେ ବ୍ରେକଫାଷ୍ଟ କରିଦେବୁ। ତାପରେ ଚାଲି ଆଗ ଡାଲମାଟା ବସେଇଦେବି। ଡାଲମା ଏପଟେ ହଉ ହଉକା ମୁଁ ଖାଇ ପିଇକି ବି ପଳେଇ ଆସିଥିବି, ଆଉ ବାକି ସବୁ ଜିନିଷ ହେବ। ଆଉ ଆସିଗଲେ ସାହୁ ବାବୁ ପାଣି ନେଇକି। ରଙ୍ଗ ରୋଲ ତ କାହିଁରୁ କ'ଣ, ଆଉ ତମ ରୋଲ ଦେଖିକି ସମସ୍ତେ ଆସୁଛନ୍ତି। ମୁଁ ନା ଢେର ସାରା କମେଣ୍ଟ ଆସିଛି, ତମେ ବସିକି କହିବ ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ। ହେଇଗଲା।
ଘର ପାଖ ତ ସାମ୍ନା।
ନା, ତେଣୁ କରିକି ଆଜି ଗୋଟେ ଭିଡ଼ିଓ ହବ, ଟିକେ ଅଳ୍ପ ଟିକେ ହବ, ସେ ହିଣ୍ଟସ୍ ତମେ ଦବ।
ଘର ପାଖ, ସାମ୍ନା ସାମ୍ନା।
ହଁ, ସାମ୍ନା ସାମ୍ନି।
ମୋ
ତମ ଘରଠୁ ଆମ ଘର 2 କିଲୋମିଟର ଦୂର, ଆଉ ସାମ୍ନା ସାମ୍ନି କ'ଣ? ଆଉ ମୁଁ ଜାଣିନି। ଆଉ ଚାଲ, ମୁଁ ଏପଟେ ଡାଲି ଭାଜୁଥିଲି ଡାଲମା ପାଇଁ।
ମାଧିଆ।
ମାଧିଆ। ଆଉ ଯା ବ୍ରଶ କର, ଭୋକ ଲାଗିଲା ମତେ, ମୁଁ ଅନେଇକି ବସିଛି।
ଗୋଟେ ପାଗଳ ଘର।
ଛେନା ଗୁଡ଼। ଯା ଯା ଯା, ମୁଁ ଡାଲମାଟା ବସେଇ ଦେଇକି ବଢ଼ା ବଢ଼ି କରୁଛି, ବଢ଼ା ବଢ଼ି କରୁଛି, ବେଗି ଆସ। ଇଟିଲି ଟିକେ ଆମ୍ବିଳା ଲାଗୁଛି ଯେ ନା, ମୁଁ ଖାଇବିନି। ଖାଇଦିଅ। ଦେଖ, ମୋ ହାତରୁ ଖାଇଲେ ମିଠା ଲାଗିବ।
ବିଲକୁଲ ମୁଁ ଖାଇବି ନା ବିଲକୁଲ।
ନେଇଗଲ, ମିଠା ମିଠା ଦେଖ ନା। ନା ଭାତ ଆମ୍ବିଳା ଖାଇବେ, ନା ତରକାରୀ ଆମ୍ବିଳା ଖାଇବେ, ନା ଆଉ କ'ଣ। ତମରି ପୁଅ। ଇଟିଲି ଟିକେ ଆମ୍ବିଳା ହେଇଯାଇଛି ନା, ମୁଁ ଖାଇବିନି। ବିଲକୁଲ ଆମ୍ବିଳା ଲାଗୁନି, ହାଲକା ଟିକେ। ହଁ ପରା, ହାଲକା ଟିକେ ଆମ୍ବିଳା। ଏମିତିଆ ବଢ଼ିଆ, ଏମିତିଆ ଇଟିଲିକୁ ନୁହଁ, ଖାଲି ଗୁଡ଼ ପକେଇକି ଖାଇଦେବ।
ମୁଁ ଏତିକି ଖାଇବା ଖାଇବିନି।
ଖା ମ, ମୁଁ ଖାଇପାରିବିନି ଏତେ। ଯୋଡ଼େ ଇଟିଲି ହେଲେ ଯାହାକୁ ଏତେ।
ସକାଳ ମୁଁ 600 ଟଙ୍କା ଖର୍ଚ୍ଚ ହେଲାଣି।
ଓକେ, ଆମ ପାଇଁ ତ, ଆଉ କାହା ପାଇଁ? ସାଙ୍ଗମାନେ, ଡାଲମା ପୁରା ରେଡ଼ି କରିସାରିଲିଣି, ପୁରା ବହଳିଆ ବହଳିଆ ଡାଲମା। ଆଉ ଆଜି ସବୁ ନା ସାଧା ସିଧାରେ ହେଇଛି। ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇକି ଜିରା ବଘାରିକି କରିଛି। ଭଜା ବି ଆଳୁ, ପୋଟଳ ଆଉ କାଙ୍କଣ, ସିଏ ବି ଭଲରେ ହେଇଛି। ଇଏ ବି ଆମର ବସିଛି ଭଲରେ। ଜିରା ଫୁଟଣ ଦେଇକି ଆଳୁ ପକେଇକି ଆଗ ଭାଜି ଦେଉଛୁ। ଆଉ ଦେଖନ୍ତୁ।
କଖାରୁ ଗୁଣ୍ଡିଟା କାହାକୁ ପସନ୍ଦ? ମାନେ ଏଇ ଯେଉଁ ତା ନାଡ଼ ପାଖରେ ଯେଉଁଟା ଥିବ, ମୋତେ ତ ବହୁତ ପସନ୍ଦ। ବଢ଼ିଆ ମିଠା ମିଠା ଲାଗିବ ଏଇଟା। ଏଇଟା ପକେଇକି ଭାଜିଦେବା ଆଳୁ। ଏରା ସିଝିଲା ପରେ ଆଉ କଖାରୁ ଫୁଲଟା କେତେ ସମୟ ଲାଗିବ ସିଝିବାକୁ? ମାନେ ଗୋଟେ ବାମ୍ଫରେ ଇଏ ସିଝିବ। ଆଉ ଇଏ ରହିଲା ଛତୁ, କାଲି ଖଡ଼ିକି ରଖିଦେଇଥିଲି। ଆଉ ଇଏ ଛତୁ ଇଏ ରହିଲା, ମିଶେଇକି ଭାଜିଦେଲେ ମୁଁ ଗୋଟେ ବକ୍ତ ପାଇଁ ଖାଇବାକୁ ହେଇଯିବ। ଆଉ ଭାବୁଥିଲି ବେସର କରିବି ବୋଲି, ଜହ୍ନି ଅଛି, ଜହ୍ନି ପକେଇକି ବେସର କରିଥିଲେ ବଢ଼ିଆ ଲାଗିଥାନ୍ତା। ଇଚ୍ଛା ହେଲାନି, ମୁଁ କହିଲି ନାଇଁ, ଆଜି ସାଧା ସିଧାରେ କରିକି ଖାଇବା। ଆଉ ହଁ, ଏଠି ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ, ବେସରଟା ମାନେ ଶାକାହାରୀ ନା ନିରାମିଷ, ମାନେ ଆମିଷ? ମାନେ ସାଧା ଭାବରେ ଆମେ ଯେଉଁ ବେସରଟା କରିକି ଖାଉଛେ, ସେଇଟା ଓଷା ଉପାସ ଦିନ ବି ଖାଇ ହେବ କି ହେବନି, ଏତିକି ମୋତେ କମେଣ୍ଟ କରିକି କହିବେ ବେସର ବିଷୟରେ। ତ ଚାଲନ୍ତୁ, ଏଇଟା ଭାଜି ଦେଇକି କମ୍ପ୍ଲିଟ୍ କରିଦେବା ରୋଷେଇ ଆଉ।
ତାତି ଯାଉଛି।
ସାହୁ ବାବୁଙ୍କ ପାଇଁ ପୁରା ସ୍ପେଶିଆଲ ବ୍ୟବସ୍ଥା ହେଉଛି ଆଉ ଅରୁଆ ଖାଇବା ପାଇଁ। ଆଉ ଧନ୍ଦାରୁଛନ୍ତି ଆମ ମା ପୁଅ। ଭାତ ବଢ଼ା ହେଲା। ଆଜି ପୁଣି କହିଲେ ନା ଆମେ ସମସ୍ତେ ଏକାଠି ବସିକି ଖାଇବା। ଏଠି ଧର, କଞ୍ଚା ଲଙ୍କା ବାଡ଼ିକି ଆସିଲା, ଏଠି ନିଅ, ଏଠି ନିଅ। ଆଜି ପୁଣି ସବୁ ସାଧା ସିଧାରେ ହେଇଛି, ସବୁ ଭଲରେ ହେଇଛି।
ସବୁ ଖାଇବ।
ସମସ୍ତେ ମିଶିକି ଖାଇବେ। ଲଙ୍କା ପ୍ରବଳ ରାଗ, ଜାଣିକି ଚକଟା ହେଲା। ଦେଖେଇ ଦିଅ ସାହୁ ବାବୁଙ୍କ।
ଆଜି ନୂଆ, ସେ ନୂଆ ଆଚାର ଆଣିଛ, ଆଣ।
ଆଚାରଟା ଖୋଲା ହେଇନି, ଥାଉ। ଆମର ଲେମ୍ବୁ ଅଛି ମ, ଆଚାର କଣ ହବ? ଲେମ୍ବୁ ଅଛି।
ଆଣିବି, ଆଣିବି।
ଆଣିବ।
ସେ ମନା କଲା।
କାକୁଡ଼ି ଦେବି?
ନା, ହଁ, ନା, କାକୁଡ଼ି ମାକୁଡ଼ି ସବୁ ଖାଇବ ନା।
ଆଜି ଖାଇବାଟା ପୁରା ସୁପର ନା? କେମିତି ଲାଗୁଛି ଆୟୁଷ?
ବ୍ରାହ୍ମଣ ଭୋଜନ।
ବ୍ରାହ୍ମଣ ଭୋଜନ, ହଁ। ଶ୍ରାବଣରେ ସାହୁ ବାବୁଙ୍କ ପାଇଁ ଆଜି କ'ଣ କଦଳୀ ପତ୍ରରେ ଅରୁଆ ଡାଲମା। ଭଲ ଲାଗୁଛି? ମୋତେ ବି ଡାକୁଛନ୍ତି, ମୁଁ ଯାଉଛି ସାମିଲ ହେଇଯିବି ତାଙ୍କ ସାଙ୍ଗରେ। ଆଉ କ'ଣ, ମୁଁ ତ କ୍ୟାମେରାମ୍ୟାନ୍, ଆଉ ମୋତେ କ'ଣ ଦେଖିବେ? ମୁଁ ତ କ୍ୟାମେରା ପଛପଟର ଲୋକ। ଟେଷ୍ଟି ପିୟୁଷ, କିନ୍ତୁ ଆଉ ଗୋଟେ ଜିନିଷ କମ୍ ରହିଲା ସାହୁ ବାବୁ, ଘିଅ। ଘିଅ ତ ତମେ ପସନ୍ଦ କରୁନ ଆଉ। ନାଇଁ ନାଇଁ, ନହେଲେ ଘିଅ ହେଲେ ଆହୁରି ବଢ଼ିଆ ଲାଗିବ। ଘିଅ ତ ସେ ଖାଉନାହାନ୍ତି, ନହେଲେ ଘିଅ ହେଲେ ଆହୁରି ବଢ଼ିଆ ଲାଗିବ। ହଉ, ଏବେ ଖାଇନେ ସମସ୍ତେ। ବଢ଼ିଆ ଲାଗୁଛି ପୁରା, ମନ ଖୁସି ତାର। ଖାଇଦିଅ, ମନ ବଧିଆ କରିକି ଖାଇଦିଅ।
ଭାତ ଡାଲମା ଡେଲି ଦିଅନ୍ତା ଆଉ।
ଡେଲି ଏମିତିଆ ଦରକାର ନା? ଡାଲମା ଇଏ ଅଛି କାଲି ବି। ଆଉ ବାବା ରହିଲା ତକ ଦିନ ଏମିତି କରିବା ଆଉ କ'ଣ? ହଁ, ଓକେ ଓକେ, ହଉ ଖା। କହିଲେ ରାତି 10:30 ହେଲାଣି, ବୋପା ପୁଅ ତିନି ଜଣ ଯାକ ବେପାର କରୁଛନ୍ତି, ବେପାର।
ନୃତ୍ୟ କରୁଛନ୍ତି। ନୃତ୍ୟ ନାଟିକା।
ଆଇଁଷ ତ ଖିଆ ହବନି, ଛୁଆମାନଙ୍କୁ ନେଇକି ତାଙ୍କ ପାଇଁ କ'ଣ ନାନ ଫାନ ଆଣିକି
ନା, ଚଣା ମସଲା।
ଚଣା ମସଲା ଆଣିଛନ୍ତି ଯେ ଏଠି ତାଙ୍କୁ ଦଇଛି ବାଢ଼ା ବାଢ଼ି କରିକି ଖାଇବେ।
କାଲି ବର୍ଷା ବର୍ଷା।
ଆଉ ଏରା କ'ଣ ଛତୁ ଷ୍ଟିକ୍, ପନିର ଷ୍ଟିକ୍ ଏମିତି ଦୁଇଟା ଆଣିଛନ୍ତି। ତାଙ୍କ ଦି ଜଣ ଭିତରେ ବାଡ଼ିଆ ପିଟା। ଜଣେ କହୁଛି ମୁଁ ପନିର ଗୋଟା ଯାକ ଖାଇବି, ଜଣେ କହୁଛି ମୁଁ ଛତୁ ଗୋଟା ଯାକ। ଆଉ ଗୋଟେ ଗୋଟେ ବାହାର କରେ, ନହେଲେ ଥଣ୍ଡା ହେଇଯିବ। ଇଏ ନାନ ଆଣିଛନ୍ତି। ମୁଁ ମୋର ଏଠି ରୁଟି କଲିଣି, ସକାଳର ତରକାରୀ ଭଜା ହେରିକା ଥିଲା। ନାଇଁ, ତମେ ଖା ଆଗ।
ତାହେଲେ ଆମେ ଦିଟା ଖାଇଦଉଛୁ।
ହଁ, ଗୋଟେ ରଖିଦେ।
ମତେ ଗୋଟେ ପନିର ପିସ୍ ଦବୁ।
ହୁଁ, ଏଠି ଖା ରେ, ଇଏ କରିଦେ, ସାଇଡ୍ କରିଦେ, ଖା। ଖାଇଦିଅ, କେମିତି ଲାଗୁଛି କହ। ହଁ, ଖା ଖା ଖା, ପାଟି କରନି କେହି, ଖାଇଦିଅ। ଆମେ ଗଲୁ ଖାଇବୁ। ଖାଉ ବାବୁଙ୍କର ମୋର ଭୋକ ଲାଗିଲାଣି।
ଭଲ ଲାଗୁଛି? କୁଡ଼କୁଡ଼ କୁଡ଼କୁଡ଼ ହେଉଛି। ଏଇଟା କର୍ଣ୍ଣଫ୍ଲାୱାରରେ ପୁରା ଇଏ କରିଦେଇଛନ୍ତି। ଦେଖିଆ, ଟିକେ ଖାଇବି। ହେଁ, ଇଏ ରୁଷିବ ନହେଲେ ପଛପଟୁ। ହଉ, ତୁ ଦ, ତୁ ଖାଇସାରେ, ପଛପଟୁ ମୋତେ ଦବୁ। ତୁ ଖାଇସାରେ। ହଉ, ତମେମାନେ ଯାହା ଖାଉଛ ଖାଅ। ଡାଲମା ଥିଲା, ଇଏ ବାକି କ'ଣ ଟିକେ କିଣିକି ଆଣିଛନ୍ତି ତରକାରୀ। ସେ ତ ଛୁଆ ଖାଇବେ, ସେ ତ ସାହୁ ବାବୁ ଖାଇବେନି। ଆଉ ଆମର ରୁଟି, ଭଜା ଆଉ ଡାଲମା ହେରିକା ଥିଲା, ହେରା ସବୁ। ଆଉ ହଉ, ଖାଇଦିଅ। ବାବା ତମମାନଙ୍କ ପାଇଁ ଦେଖିଛ, ଆଇଁଷ ଫାଇଁଷ ଖାଉନ ବୋଲି ଯୁଆଡ଼ୁ ଯେମିତି ଯାହା ଆଣିକି ଖୁଆଉଛନ୍ତି। ଖା ଖା। ହଉ, ଚାଲନ୍ତୁ ସାଙ୍ଗମାନେ, 10:30 ବେଳ ହେଲାଣି, ଆଜିର ଭିଡ଼ିଓକୁ ଏଇଠି ରଖିବା ଆଉ।
ବାବାଙ୍କୁ ଗୋଟା ଖାଉ।
ହଉ, ଆସ ହାରି।
ପନିର।